ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମ ସମସ୍ତଙ୍କୁ ଉପଦେଶ ଦେଲେ, ବହୁତ କିଛି କଥା କହିଛନ୍ତି। ଆଗାମୀ କିଛି ମାସ ଭିତରେ ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ ଇଲେକ୍ସନ ହେବ, ତା ଛଡ଼ା ସହରାଞ୍ଚଳରେ ଅର୍ବାନ ଲୋକାଲ ବଡି ଇଲେକ୍ସନ୍ସ ହେବ। ସେଇ ସବୁକୁ ଆଖି ଆଗରେ ରଖିକି ସରକାର ଆଉ ସଂଗଠନ ଭିତରେ ଭଲ ତାରତମ୍ୟ ହଉ, ସମନ୍ୱୟ ରହୁ, ଏଇଟା ଆମକୁ କୁହାଗଲା। ଦ୍ୱିତୀୟ କଥା, ଜଣେ ସାଂସଦ ତାଙ୍କର କ୍ଷେତ୍ରରେ 7ଟା ବିଧାନସଭା ଥାଏ, ବିଧାନସଭା ପ୍ରାର୍ଥୀ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ତାଙ୍କର ଆଉ ସାଂସଦମାନଙ୍କର ଭଲ ସମନ୍ୱୟ ରହୁ, ପଦାଧିକାରୀମାନେ ରାତ୍ରି ପ୍ରବାସ କରନ୍ତୁ, ଏଇଟା କୁହାଯାଇଛି। ରାଜ୍ୟ ପଦାଧିକାରୀମାନେ ରାତ୍ରି ପ୍ରବାସ କରିବେ। ସାଂସଦ ଆଉ ବିଧାୟକ ଆଗାମୀ ମାସରେ ବିଭିନ୍ନ ସମୟରେ ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ବିଧାନସଭା କ୍ଷେତ୍ରକୁ ଦେବେ ଆଉ ଦୁଇ ଜଣ ମିଶିକି କାମ କରିବେ, ଏଇଟା ବି ଆମକୁ କୁହାଗଲା। ବାରମ୍ବାର କୁହାଯାଇଛି ଯେ ବିକାଶକୁ ତ୍ୱରାନ୍ୱିତ କରିବାର ଅଛି, ସେବା ଉପରେ ଗୁରୁତ୍ୱାରୋପ କରିବାର ଅଛି, କିନ୍ତୁ ସଂଗଠନକୁ ସବୁ ଜାଗାରେ ମଜବୁତ କରିବାର ଅଛି। ମନ କି ବାତ ମାଧ୍ୟମରେ ଆମେ ପ୍ରତ୍ୟେକ ଚତୁର୍ଥ ରବିବାର ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀକୁ ଶୁଣିବା ଆଉ ଅଧିକାଧିକ ସଂଖ୍ୟାରେ ଲୋକମାନେ ଶୁଣନ୍ତୁ, ଏ ବିଷୟରେ କୁହାଯାଇଛି। ଆଉ ବିଭିନ୍ନ ସ୍ତରରେ ସାଂଗଠନିକ ବୈଠକ ବିଭିନ୍ନ ସମୟରେ ହଉ ଆଉ ସମସ୍ତେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ରାଜ୍ୟ ପଦାଧିକାରୀ ହୁଅନ୍ତୁ, ୟା ଉପରେ ଗୁରୁତ୍ୱାରୋପ କରିବେ। ଆଉ SIR ବିଷୟରେ ବି ଆମକୁ ବହୁତ କିଛି କଥା କୁହାଯାଇଛି। ଆଉ ସବୁଠୁ ବଡ଼ କଥା, ମନିଟରିଂ ଉପରେ ବହୁତ ଗୁରୁତ୍ୱାରୋପ କଲେ ଯେ ଯେଉଁ ସବୁ କଥା ଆପଣ କରୁଛନ୍ତି ନିଜେ ମନିଟର କରନ୍ତୁ ଆଉ ନିଜର କାର୍ଯ୍ୟାଳୟରୁ ବାହାରିକି ବି କାର୍ଯ୍ୟ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ରୁହନ୍ତୁ। ଆଉ ଯେ ସରକାର ବହୁତ ବର୍ଷର ପରିଶ୍ରମ ପରେ ଯେ ସରକାର ଓଡ଼ିଶା ରାଜ୍ୟରେ ଆସିଛି, ୟାକୁ ଆମକୁ ବଜାୟ ରଖିବାର ଅଛି। ବହୁତ ବର୍ଷ ଧରି ଆମକୁ ଏଇ ସରକାରକୁ, ଭାରତୀୟ ଜନତା ପାର୍ଟିର ସରକାରକୁ କାୟମ ରଖିବାର ଅଛି ଆଉ ଏଇ ଦିଗରେ ଆମ ସମସ୍ତଙ୍କର ସାମୂହିକ ଉଦ୍ୟମ ରହିବା ଦରକାର।
SIR କୁ ନେଇ ବିରୋଧୀ ବିରୋଧ କରୁଛନ୍ତି, ତାକୁ ହ୍ୟାଣ୍ଡେଲ କରିବା ପାଇଁ କ'ଣ ଗୁରୁମନ୍ତ୍ର ଦିଆଯାଇଛି?
SIR ସହିତ ଆମକୁ ଯୋଡ଼ିକି ରହିବାର ଅଛି, ଏଇଟା କୁହାଗଲା ଆମକୁ କି ଜିନିଷଟା ବୁଝିବାର ଅଛି। SIR ର ପ୍ରାବଧାନ କ'ଣ, SIR ର ପ୍ରକ୍ରିୟା କ'ଣ, ଏ ବିଷୟରେ ଆମକୁ ସମସ୍ତଙ୍କୁ ଅବଗତ ରହିବାର ଅଛି। ଆଉ ମୁଁ ଭାବୁଛି ଯେ ସବୁଠୁ ବଡ଼ କଥା ସେ ସମନ୍ୱୟ ଉପରେ ଗୁରୁତ୍ୱ ଦେଲେ, କଠୋର ପରିଶ୍ରମ ଉପରେ ଗୁରୁତ୍ୱ ଦେଲେ। ଆଉ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ଶୁଣିକି ମୋତେ ଲାଗିଲା ଯେ ନିଶ୍ଚିତ ଭାବରେ ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ପାଇଁ, ମୁଁ ଭାବୁଛି ଅନ୍ୟ ସାଂସଦମାନେ ବି ଏ ଅନୁଭବ ତାଙ୍କର ବି ହେଇଥିବ, ଗୋଟିଏ ଦିଶା ନିର୍ଦ୍ଦେଶନ ମିଳିଗଲା, ଗୋଟିଏ ରୋଡ ମ୍ୟାପ୍ ମୁଁ କରିପାରିବି ଆଗାମୀ ଦିନରେ। ମୁଁ ଭାବୁଛି ଏଇଟା ବହୁତ ବଡ଼ ଆଜି ସନ୍ଦେଶ, ଆଜି ଉପଦେଶ, ଆଜି ଭିଜନ ଆମେ ନିଜର ରାଷ୍ଟ୍ରୀୟ ଅଧ୍ୟକ୍ଷ ଠାରୁ ପାଇଲୁ।